ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ରନ୍ଧା ଖାଦ୍ୟ ବିତରଣ। ଅଗ୍ରଣୀ ସାମାଜିକ ସଂଗଠନ ମହାବୀର ସେନା ପକ୍ଷରୁ ଇଶାଣୀ ବ୍ରହ୍ମପୁର ସ୍ଥିତ ବୃଦ୍ଧାଶ୍ରମରେ ଅନ୍ତେବାସୀମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ତପନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ସେନାର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହାୟତା କରିଥିଲେ। 30 ଜଣ ଅନ୍ତେବାସୀ ତଥା କର୍ମଚାରୀଙ୍କୁ ଏହା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେନାର ସଦସ୍ୟ ଦିଲୀପ ମହାନ୍ତି, ତୁଷାର ବେଉରା, ଚନ୍ଦନ ସେନାପତି, କ୍ଷୀରୋଦ ମହାପାତ୍ର, ମନୋଜ କୁମାର ଦାସ, ଫଗୁ ସାମଲ, ସନ୍ଧ୍ୟାରାଣୀ ପଣ୍ଡା, ଆଲୋକ ମହାପାତ୍ର, ବିଜୟ ମହାପାତ୍ର, ତପନ ନାୟକ, ବ୍ରହ୍ମାନନ୍ଦ ରାଉତରାୟ, ରାମ ପ୍ରେମପ୍ରକାଶ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ବୁଦ୍ଧିଜୀବୀ, ଅଞ୍ଚଳବାସୀ ଓ ଅନ୍ତେବାସୀ ମହାବୀର ସେନାର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ସାତଟି ପଞ୍ଚାୟତରେ ଆହୁରି ଅନେକ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମହାବୀର ସେନାର ପ୍ରତିଷ୍ଠାତା କିରଣ ଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି।
ମୋ ନାଁ କିରଣ ଚନ୍ଦ୍ର ସାହୁ, ମହାବୀର ସେନାର ଫାଉଣ୍ଡର। ଆଜି ଏହି ପବିତ୍ର ଦିନରେ ଆମେ ଈଶାଣୀ ବ୍ରହ୍ମପୁର ସ୍ଥିତ ବୃଦ୍ଧାଶ୍ରମରେ ଆଜି ଆମେ ଅନ୍ତେବାସୀଙ୍କୁ, ପ୍ରାୟ 25 ଜଣ ସଦସ୍ୟ ଅଛନ୍ତି, ସେମାନଙ୍କୁ ଆଜି ଆମେ ଖାଦ୍ୟ ବଣ୍ଟନ କଲୁ। ଆମ ସହିତ ବହୁତ ଆମ ସଦସ୍ୟ ଯେଉଁମାନେ ସବୁ ମହାବୀର ସେନାର ଅଛନ୍ତି, ସେମାନେ ବହୁତ ସହଯୋଗ କରିଛନ୍ତି। ବିଭିନ୍ନ ସାତରୁ ସାତ ଗୋଟି ପଞ୍ଚାୟତରୁ ସମସ୍ତ ସଦସ୍ୟ ଏଠି ଆସି ଆମର ପହଞ୍ଚିଛନ୍ତି ଆଉ ଅନ୍ତେବାସୀଙ୍କୁ ଆମେ ଖାଦ୍ୟ ଦେଲୁ। ସେମାନେ ବହୁତ ଖୁସି ଅଛନ୍ତି ଯେ ଆମେ ଆଜି ଏଇ ପବିତ୍ର ଦିନରେ ତାଙ୍କ ପାଖରେ ଆସି ପହଞ୍ଚି ପାରିଛୁ। ଆଉ ମହାବୀର ସେନା ଏମିତି ଆଗରୁ ବହୁତ କାମ ବି କରିଛି, ବୃକ୍ଷରୋପଣ ପ୍ରୋଗ୍ରାମ ହେଉ, କିଛି ସେବା କାର୍ଯ୍ୟ ହେଉ, ତ ଆଗକୁ ଆହୁରି କାର୍ଯ୍ୟକ୍ରମ ମଧ୍ୟ କରିବ। ଏହା ଏକ ସମ୍ପୂର୍ଣ୍ଣ ଏକ ସାମାଜିକ ଅନୁଷ୍ଠାନ। ଏଥିରେ ଆମେ ସବୁ ବୃକ୍ଷରୋପଣ ସହିତ ବିଭିନ୍ନ ସମାଜ ସେବା କାମ, ହେଲ୍ଥ କ୍ୟାମ୍ପ ବି ଆଗକୁ କରିବାର ଅଛି, I camp ପକାଇବାର ଅଛି। ତ ଆଜି ଏଠି ଆମେ ଭାତ, ଡାଲମା, ଖଟା, ପାମ୍ପଡ଼ ଏସବୁ ଖାଦ୍ୟ ଆମେ ଆଜି ଏଠି ଅନ୍ତେବାସୀଙ୍କୁ ବଣ୍ଟନ କରୁଛୁ।
ତପନ କୁମାର ସ୍ୱାଇଁ। ଆଜି ଆମର ମହାବୀର ସେନା ତରଫରୁ, ଆମ ନିଜ ପଞ୍ଚାୟତ ଈଶାଣୀପୁର ଗ୍ରାମ ପଞ୍ଚାୟତ ତରଫରୁ, ଆମ ମହାବୀର ସେନା ତରଫରୁ ଗ୍ରାମ ପଞ୍ଚାୟତରେ ଆମର ଅନ୍ତେବାସୀ ଯେଉଁ ବୃଦ୍ଧାଶ୍ରମ ଅଛନ୍ତି, ତାଙ୍କ ପାଇଁ ଆମେ ଦୀପାବଳି ଅମାବାସ୍ୟାରେ ଗୋଟେ ଖାଦ୍ୟ ବଣ୍ଟନ କରିବା ପାଇଁ ଆସିଥିଲୁ। ସେ ଖାଦ୍ୟ ବଣ୍ଟନରେ ଅନ୍ତେବାସୀମାନେ ବହୁତ ଖୁସି ଅଛନ୍ତି ଆଉ ଆମ ପ୍ରତି ବହୁତ ଆଶୀର୍ବାଦ ବି ଦେଇଛନ୍ତି। ଆଗକୁ ଆମ ଏ ସମସ୍ୟାଟା ଜାରି ଚାଲିଥାଉ।
Bureau report, News 18 Plus.